ଶ୍ରୀ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ଯୋଉ ଯୋଉ ଧାରା ଲାଗିଛି, ସେ ଧାରା ଉପରେ ଟିକେ ଆମକୁ କହିବେ କି କେତେ ମ୍ୟାକ୍ସିମମ୍ ପନିଶମେଣ୍ଟ ରହିପାରେ ବା କ'ଣ କ'ଣ ଏ ଧାରା ବୟାନ କରୁଛି? ଡିଟେଲ୍ସରେ ଧାରା ଗୁଡ଼ିକ କ'ଣ? IPC 269, 270, 120B, 505B ଏସବୁ ଆଧାରରେ ମାମଲା ଲାଗିଛି ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ମଧ୍ୟ ଲାଗିଛି, ଏପିଡେମିକ୍ ମ୍ୟାନେଜମେଣ୍ଟ ଆକ୍ଟ ମଧ୍ୟ ଲାଗିଛି। ଏ ଧାରାକୁ କେମିତି ଦେଖୁଛନ୍ତି, ଟିକେ ଏଲାବୋରେଟ୍ କରି କହିବେ।
ଆପ୍ଲିକେବଲ ହେଇଛି ନା ନାହିଁ ସେଟା ଦେଖିବାର ଅଛି। ଏ ଯୋଉ ଅଭିଯୋଗ ଆପଣମାନେ କରୁଛନ୍ତି ଯେ ଯୋଉ ଇଏ ହେଇଛି, ତାକୁ ଟେଲିକାଷ୍ଟ କରୁଛନ୍ତି, ତାକୁ ସପ୍ଲିମେଣ୍ଟ କରୁଛନ୍ତି, ସେ ଅନୁପାତରେ ଧାରାଟା ଆପ୍ଲିକେବଲ ହେଇଛି ନା ନାହିଁ, ଇଏ ହେଲା ପ୍ରଥମ କଥା।
ସେ ଅନୁପାତରେ ଧାରାଟା ଆପ୍ଲିକେବଲ ହେଇଛି ନା ନାହିଁ, ଇଏ ହେଲା ପ୍ରଥମ କଥା।
ଆଜ୍ଞା।
ସେଟା ତଦନ୍ତକାରୀ ଅଫିସର ଯିଏ ତଦନ୍ତ କରୁଛନ୍ତି, ସେ ଅଭିଯୋଗ ଆଧାର ଉପରେ ଯାହା ତଦନ୍ତ ପରେ ଯାହା ରିଫ୍ଲେକ୍ଟ କରିବ, ସେ ସେଇଟାକୁ ସେଇ ଅନୁଯାୟୀ ଧାରାଟାକୁ ସେ ଇଏ କରିବେ, ମେନସନ୍ କରିବେ। ଯଦି ବର୍ତ୍ତମାନ ପରିପ୍ରେକ୍ଷୀରେ ଧାରା ଆସିଛି 279, 2 7 270 ଆଉ 505B and 120B and disaster ଆକ୍ଟରେ ଆସିଛି। ସୋ ଏ ଆକ୍ଟରେ ଆପଣଙ୍କର ଯାହା ଅଛି ଧାରା ଅଛି 279, 69ରେ ଆପଣଙ୍କର 6 ମାସ ପନିଶମେଣ୍ଟ ଅଛି।
ନିହାତି ଭାବରେ।
ଆଉ ଯଦି ଆପଣ 270ରେ ଯିବା, ସେଇଟା 2 ଇୟର୍ସ ଅଛି, ବୋଥରେ ଫାଇନ୍ ଅଛି। ଆଣ୍ଡ 120Bରେ ଯାହା କ୍ୟାପିଟାଲ ଅଫେନ୍ସ ଯାହା ଥିବ, 120Bରେ ସେଇ ଆପ୍ଲିକେବୁଲ୍ ହେବ। ତେଣୁ ଏଇ ଯେଉଁ ଯାହା ବି ଆପଣ ଆଲିଗେସନ୍ ଅଛି, ସେଇଟା 6 ମନ୍ଥ ଏଲଙ୍ଗ ୱିଥ୍ ଫାଇନ୍ରୁ ଆରମ୍ଭ କରିକି 2 ଇୟର୍ସ ଯାଏଁ ଫାଇନ୍, ଏଲଙ୍ଗ ୱିଥ୍ ଫାଇନ୍ ଅଛି। ତେଣୁ ଚାହିଁଲେ ମଧ୍ୟ ଏଇ ଯେଉଁ ତଦନ୍ତ ପ୍ରକ୍ରିୟା ସମୟରେ
ନିହାତି ଭାବରେ। ଶ୍ରୀଯୁକ୍ତ ମହାନ୍ତି, ଆଉ ଗୋଟେ କଥା ମଧ୍ୟ ଏଠି ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବେ ଏହି ବିଭ୍ରାନ୍ତିକର ଖବର ସାମ୍ନାକୁ ଆସିଛି, ୟାର ଭିତରେ ମଧ୍ୟ ଦୁଇ ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ୟାର ଭିତରେ ଆପଣ ତଦନ୍ତର ଦିଗ ଆଗକୁ କ'ଣ ଦେଖୁଛନ୍ତି?
ନାଇଁ, ତଦନ୍ତର ଯଦି ଯାହା ଆପଣଙ୍କ ଅଭିଯୋଗ ଥିଲା ତାକୁ ଯଦି ତଦନ୍ତ କରିବେ, ସେ ତଦନ୍ତରୁ ଯଦି କିଛି ପ୍ରାଇମ ଫେସି ମେଡ୍ ଆଉଟ୍ ହେବ, ତାହେଲେ ନିଶ୍ଚିତ ଭାବରେ ସେ ଗିରଫ କରିବେ। ଆଉ ଗିରଫ ପ୍ରକ୍ରିୟା ସମୟରେ ମଧ୍ୟ ଯାହା ପନିଶମେଣ୍ଟ ଅଛି, ସେ ପନିଶମେଣ୍ଟ ଅନୁଯାୟୀ କି ମଧ୍ୟ ତଦନ୍ତକାରୀ ଅଫିସର କିମ୍ବା ହୁଅନ୍ତୁ କିମ୍ବା ଆଇଆଇସି ହୁଅନ୍ତୁ, ତାଙ୍କ ପାଖରେ ଇଏ ଅଛି, ପାୱାର ଅଛି, ସେ ଚାହିଁଲେ ମଧ୍ୟ ଥାନାରୁ ତାକୁ ବେଲ୍ ଦେଇପାରିବେ। ଯଦି ସେ ବେଲର ଯଦି ସଫିସିଏଣ୍ଟ ସାଟିସ୍ଫାଏଡ୍ ବେଲର ଯଦି ନ ଦେଇପାରିଲେ, କୋର୍ଟରେ ଥାନାରେ ପ୍ରଡ୍ୟୁସ୍ ନ କରିପାରିଲେ, ସେ ତାଙ୍କୁ ମଧ୍ୟ ଫରୱାର୍ଡ଼ କରିପାରିବେ। କିନ୍ତୁ ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛି, ୟା ଭିତରେ ମାନ୍ୟବର ହାଇକୋର୍ଟ ଆମର ଗୋଟେ ସଞ୍ଜୁ ପଣ୍ଡା, ମାନ୍ୟବର ଜଷ୍ଟିସ୍ ସଞ୍ଜୁ ପଣ୍ଡା ଗୋଟେ ଅର୍ଡର କରିଥିଲେ 2 ମାସ ତଳେ, ଯେଉଁଥିରେ କି WPC number 90/95/2000 ସେତେବେଳେ ଅର୍ଡର କରିଥିଲେ। ଏଇ କୋଭିଡ ପିରିୟଡ଼ରେ ଯେଉଁ ମାନେ 7 ବର୍ଷ ତଳକୁ ଯେଉଁ ଅଛି ପନିଶମେଣ୍ଟ ଅଛି, ସେତେବେଳେ ତଦନ୍ତକାରୀ ଅଫିସର ଚାହିଁଲେ ମଧ୍ୟ ତାଙ୍କୁ ବେଲ୍ ଦେଇ ଦେଇପାରିବେ। ଯଦି ସେ ୟାକୁ ୟୁଜ୍ କରିବେ, ସେଇ ରିଟ୍ ଅନୁଯାୟୀ ମଧ୍ୟ ତଦନ୍ତକାରୀ ଅଫିସର କ୍ଷମତା ଅଛି, ସେ ହାଇକୋର୍ଟର ଗାଇଡ଼ଲାଇନଟାକୁ ପାଳନ କରି ମଧ୍ୟ ତାକୁ ଜାମିନ ଦେଇଦେବାର କ୍ଷମତା ମଧ୍ୟ ଅଛି, ଯେହେତୁ କି ଏଟା ପନିଶମେଣ୍ଟ ୱିଦିନ୍ 3 ଇୟର୍ସ ଭିତରେ ରହୁଛି।
ଆଜ୍ଞା, କିନ୍ତୁ ଯେତେବେଳେ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ସେମିତି ଯଦି କିଛି ପ୍ରମାଣ, ତଥ୍ୟ ପ୍ରମାଣ ମିଳୁଛି ସେ ଦୁଇ ଜଣ ବ୍ୟକ୍ତିଙ୍କ ଠାରୁ ଚ୍ୟାନେଲ ବିରୋଧରେ, ସମ୍ପୃକ୍ତ ଚ୍ୟାନେଲ ବିରୋଧରେ, ସମ୍ପୃକ୍ତ ଚ୍ୟାନେଲ ବି ତଦନ୍ତ ପରିସରଭୁକ୍ତ ହେବ କି?
ହଁ, ନିଶ୍ଚିତ ଭାବରେ ଯଦି ଏଭଳିଆ ଯେଉଁମାନେ ଅଛନ୍ତି ଅଭିଯୁକ୍ତ, ବର୍ତ୍ତମାନ ଯେଉଁମାନେ ପୋଲିସର ଅଟକରେ ଅଛନ୍ତି କିମ୍ବା ଗିରଫ ହୋଇଛନ୍ତି, ତାଙ୍କର ବୟାନକୁ ଆଧାର କରି ଯଦି ସେଥିରେ ବୟାନରେ ଆସୁଥିବ, ରିଫ୍ଲେକ୍ଟ କରୁଥିବ, ଚ୍ୟାନେଲର ଯିଏ ଅଛନ୍ତି, ହାୟର ଅଥରିଟି ଅଛନ୍ତି କି ତାର ଅଧିକାରୀ ଯିଏ ଅଛନ୍ତି, ତାଙ୍କ ବିରୁଦ୍ଧରେ ଯଦି ସେ ତାଙ୍କ ଷ୍ଟେଟମେଣ୍ଟରେ ଏଭଳିଆ କିଛି ନାଁ ନେଇଥିବେ, କିଛି ଏଭିଡେନ୍ସ କଲେକ୍ଟ କରିଥିବେ କିମ୍ବା ସେ ପରିପ୍ରକାଶ କରିଥିବେ ଯେ under the direction of the my higher authority କି ସୋ ଆଣ୍ଡ ସୋ ମୁଁ ଏଇଟା ଇଏ କରିଛି କି ସେ ପଠେଇଛି କି ଟାମ୍ପରିଂ କରିଛି, ପଠେଇଛି, ଏଇ ବାବଦରେ ଦେଇଥିବ, ତାହେଲେ ଚ୍ୟାନେଲରେ ଯେଉଁ ଅଧିକାରୀ ଥିବ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆକର୍ଡିଂଲି ଯାହା ଲ ଅଛି, ଆକର୍ଡିଂ ଟୁ ଯାହା ଆପଣଙ୍କ ଇଣ୍ଡିଆନ୍ ପେନାଲ କୋଡ୍ ଅନୁଯାୟୀ।
ନିହାତି ଭାବରେ। ଶ୍ରୀଯୁକ୍ତ ମହାନ୍ତି, ଯାହା ଆପଣ କହୁଥିଲେ, ତେବେ ଯଦି ଆମେ ଆଉ ଗୋଟେ କଥା ମଧ୍ୟ କହିବା, ଯେଉଁ ସମ୍ପୃକ୍ତ ଚ୍ୟାନେଲ ଯେଉଁ ମହଲତ ମାଗିଛି, ବର୍ତ୍ତମାନ ସେ ଥାନାରେ ହାଜର ମଧ୍ୟ ହୋଇନାହାନ୍ତି ଏବଂ ତାଙ୍କର ଲୋକସମ୍ପର୍କ ଅଧିକାରୀଙ୍କୁ ସେ ଜାଗାକୁ ପଠାଇଥିଲେ। ସେମାନେ ଯଦିଓ ସେ ଜାଗା ସମୟ ଭିତରେ ସେମାନେ ହାଜିର ହେଉନାହାନ୍ତି, ଡିନାଏ କରୁଛନ୍ତି, ତାହେଲେ ଅଧିକ କୌଣସି ସେମାନଙ୍କ ପକ୍ଷେ ପଦକ୍ଷେପ ନିଆଯାଇପାରିବ କି?
ନାଇଁ, ଆପଣ ଇନିସିଆଲି ଯେଉଁମାନଙ୍କର ନାଁରେ ଅଭିଯୋଗ ଥିଲା କି ଯେଉଁମାନେ ତଦନ୍ତରେ ଯେଉଁମାନେ ଅଭିଯୁକ୍ତ ବୋଲି ଜଣାପଡ଼ିଲା, ଆଶା କରୁଛି ବୋଧେ ସେମାନେ ଗିରଫ ହେଇ ସାରିଲେଣି। ତା ଯାହା ଆପଣମାନଙ୍କ ଷ୍ଟେଟମେଣ୍ଟ ଅନୁଯାୟୀ ସେ ଥାନାରେ ଅଟକ ହେଇଛନ୍ତି କିମ୍ବା ଗିରଫ ହେଇ ସାରିଲେଣି। କିନ୍ତୁ ଆଉ ଯେଉଁମାନେ ସମ୍ପୃକ୍ତ ଅଛନ୍ତି କି ବ୍ୟାକ୍ ଆଣ୍ଡ ବିହାଇଣ୍ଡରେ ଅଛନ୍ତି, ସେମାନଙ୍କୁ ଯଦି ତଦନ୍ତ ସମୟରେ ଯିଏ ଆସିଲା, ରିଫ୍ଲେକ୍ଟ କଲା, ଏଭିଡେନ୍ସ ଏଷ୍ଟାବ୍ଲିଶ ହେଲା, ସେ ଲାଟର ପାର୍ଟରେ ମଧ୍ୟ ଗିରଫ ହେଇପାରିବେ। ଆଉ ରହିଲା ଯେଉଁ ଆପଣ କହୁଛନ୍ତି ଯେଉଁ ସମୟ ନେଇଥିଲେ, ଏଇଟା ସମୟଟା ଯାହା ଯିଏ ନେଇଥିଲା ସେ ଚାହିଁଲେ ମଧ୍ୟ ସମୟ ଭିତରେ ମଧ୍ୟ, ସମୟ ପରେ ମଧ୍ୟ ସିଏ ଆପିୟର କରିକି ତାର ବକ୍ତବ୍ୟ ରଖିବ କି ତା ଷ୍ଟେଟମେଣ୍ଟ ଦେବ କି ସପୋର୍ଟିଂ ଅଫ୍ ତାର ଯାହା ଡକୁମେଣ୍ଟ ଥିବ ସବୁ ସବମିଟ୍ କରିବ। ସୋ ଏଇଟା ସମୟ ଦେବା
ବାହାତ ହେବାର ସମ୍ଭାବନା ଥିବ, ତାହେଲେ ସେ ମଧ୍ୟ ସେଟାକୁ ଟାଇମ୍ ନ ଦେଇକି ମଧ୍ୟ ଇମିଡିଏଟ୍ ଚାହିଁବେ ମଧ୍ୟ ତାକୁ
ଇମିଡିଏଟ୍ ଚାହିଁବେ ମଧ୍ୟ ତାକୁ ଷ୍ଟେଟମେଣ୍ଟ ଦେବା ପାଇଁ।
ଆଜ୍ଞା, ନିହାତି ଇମିଡିଏଟ୍।
କିନ୍ତୁ ଯାହା ବି ଏଇଟା ସମୟ ଦେବେ କି ସମୟ ନ ଦେବେ, ଏଇଟା ତଦନ୍ତକାରୀ ଅଫିସର କିମ୍ବା ତାର ଯିଏ କେସ୍କୁ ଯିଏ ସୁପରଭିଜନ କରୁଛନ୍ତି ଯିଏ କିମ୍ବା ତାଙ୍କର ହାୟର ଅଥରିଟି ଥିବେ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ।
ହଁ
କେସ୍ର ଗ୍ରାଭିଟି ଦେଖିକିରି ସେ ତାକୁ ସମୟ ଦେଇପାରନ୍ତି, ନ ଦେଇ ବି ପାରନ୍ତି।
ଆଜ୍ଞା, କିନ୍ତୁ ବର୍ତ୍ତମାନ ଯେତେବେଳେ ଦୁଇ ଜଣଙ୍କୁ ଗିରଫ କରାଯାଇଛି, କୋର୍ଟ ଫରୱାର୍ଡ କରାଯାଇଛି, ପରବର୍ତ୍ତୀ ଆଇନଗତ ଦିଗ କ'ଣ ରହୁଛି ବା ପରବର୍ତ୍ତୀ ପଦକ୍ଷେପ କ'ଣ ଦେଖୁଛନ୍ତି?
ନାଇଁ, ଯେଉଁମାନେ ମୁଁ ଆପଣଙ୍କ ପାଖ କହିଲି ଯେ ଯେଉଁମାନେ ଗିରଫ ଯଦି ଗିରଫ ହେଇଥିବେ ତାହେଲେ ତାଙ୍କୁ ଗିରଫର ଯେଉଁ ଗିରଫ ପୋଲିସ କରିଛନ୍ତି ତାଙ୍କୁ ସଫିସିଏଣ୍ଟ ତାଙ୍କୁ ଇଣ୍ଟିମେସନ କରିଥିବେ, ତମକୁ ଏଇ ଗ୍ରାଉଣ୍ଡରେ ତମକୁ ଗିରଫ କରାଗଲା, ତମେ ଏଇ ଅଫେନ୍ସ କରିଛ, ତମକୁ ଗିରଫ କରାଗଲା।
ଆଜ୍ଞା,
ଆଉ ଗିରଫ ପରେ ଯଦି ବେଲେବୁଲ ଅଫେନ୍ସ ଥିବ ତାହେଲେ ଆପଣଙ୍କର ତଦନ୍ତକାରୀ ଅଫିସର ହଉ କି ତାଙ୍କର ଆଇଏସ୍ ହେତୁ ତଦନ୍ତ ତାଙ୍କୁ ଦେବେ, ଆପଣ ଏଇଟା ବେଲେବୁଲ ଅଫେନ୍ସ ଅଛି କି ଆପଣଙ୍କର ଆମେ କୋର୍ଟରେ ଥାନାରେ ଆପଣ ଜାମିନ ଦେଇପାରିବୁ, ତେଣୁ ଜାମିନ ପାଇଁ ଆପଣ ବେଲର ସଫିସିଏଣ୍ଟ ଆପଣଙ୍କୁ ଜମା ଯିଏ ନେବ ଜାମିନଦାର ତାକୁ ସବମିଟ୍ କରନ୍ତୁ। ସେ ଯଦି ସବମିଟ୍ କରିବାର ଅକ୍ଷମତା ପ୍ରକାଶ କରିବେ ସେଇ ଡ୍ୟୁ କୋର୍ସ ଡ୍ୟୁ ଟାଇମ୍ ଭିତରେ ଯଦି ସବମିଟ୍ ନ କରିପାରିବେ ବେଲରକୁ,
ଯେ ଆମେ ତାଙ୍କୁ ବେଲ୍, ଯେହେତୁ ଏଇଟା କମ୍ପାଉଣ୍ଡେବଲ ଅଫେନ୍ସ ଥିଲା, ଏଇଟା ବେଲେବୁଲ ଅଫେନ୍ସ ଥିଲା, ଆମେ ବେଲ୍ ଆଉ କିମ୍ବା ହାଇକୋର୍ଟର ଗାଇଡଲାଇନ ଫଲୋ କରି ଆମେ ତାଙ୍କୁ ଅଫର କରିଥିଲୁ, ଜାମିନ ଅଫର କରିଥିଲୁ, ସେ ଜାମିନଟା ଦେଇପାରିନଥିଲୁ, ଆମେ ତାଙ୍କୁ କୋର୍ଟକୁ ପଠେଇଲୁ।
ନିହାତି ଶ୍ରୀ ମହାନ୍ତି, ଇଏ କେବଳ ଗୋଟେ ଆଇନଗତ ଦିଗ ନୁହେଁ ବା ଗୋଟେ ଭୁଲ ଖବର ଆପଣ ପ୍ରସାରଣ କଲେ ସେ କ୍ଷେତ୍ରରେ ଦୁଇ ଜଣଙ୍କୁ ଗିରଫ କରାଗଲା ବା ଏ ଧାରାରେ ସବୁ ମାମଲା ରୁଜୁ ହେଲା, ଇଏ ଗୋଟେ ମେସେଜ ବି ଯାଉଛି କି ପୂର୍ବରୁ ମଧ୍ୟ ଅନେକ ହ୍ୱାଟ୍ସଆପ୍ ଜରିଆରେ ସୋସିଆଲ ମିଡିଆରେ ଅନେକ ବ୍ୟକ୍ତି ପ୍ୟାଣ୍ଡେମିକକୁ ନେଇକି, କରୋନା ଭାଇରସକୁ ନେଇକି ଅନେକ ଭୁଲ ତଥ୍ୟ, ଫେକ୍ ନ୍ୟୁଜ୍ ସେମାନେ ଯେତେବେଳେ ଭାଇରାଲ କରିଛନ୍ତି, ସେ କ୍ଷେତ୍ରରେ ଅନେକ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି, ପୁଲିସ ଅନେକ ବ୍ୟକ୍ତିଙ୍କୁ ଗିରଫ କରିଛି।
ସେ।
ଇଏ ମେସେଜ ଯିବ କି ଯଦି ଆପଣ ଭୁଲ ତଥ୍ୟ ଦେଉଛନ୍ତି ବା ଫେକ୍ ନ୍ୟୁଜ୍କୁ ଭାଇରାଲ କରୁଛନ୍ତି, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେଇପାରେ, ୟାକୁ ଗୁରୁତର ସହିତ ନିଆଯାଉଛି?
ଆଜ୍ଞା ଯଦି ସବୁ ଷ୍ଟେଟମେଣ୍ଟ ଦେଖିବା, ସେ ସବୁ ମିଡ଼ିଆ ଇଏକୁ ଦେଖିବା, ଆପଣ ପ୍ରିଣ୍ଟ ମିଡ଼ିଆ ହୁଅନ୍ତୁ କି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହୁଅନ୍ତୁ କି ଫଟୋ ମିଡ଼ିଆ ହୁଅନ୍ତୁ, କିଏ ଆଜ୍ଞା ଭୁଲ ତଥ୍ୟ ନ ଦେଉଛି? ତେଣୁ ଆଜି ପର୍ଯ୍ୟନ୍ତ ଏଭଳିଆ ଭୁଲ ତଥ୍ୟ ଦେଇକିରି
ନାଇଁ, ଇଏ କେବଳ ମିଡିଆ କଥା ଆମେ କହୁନୁ, ପୂର୍ବରୁ ମଧ୍ୟ ଅନେକ ଦେଖିଛୁ, ଅନେକ ବ୍ୟକ୍ତି ହ୍ୱାଟ୍ସଆପ୍ ଗ୍ରୁପ୍ ଜରିଆରେ ସେମାନେ ମଧ୍ୟ ଭୁଲ ତଥ୍ୟକୁ ସର୍କୁଲେଟ୍ କରିଥାନ୍ତି, ସୋସିଆଲ ମିଡିଆରେ ଭୁଲ ତଥ୍ୟ କରୋନା ଭାଇରସକୁ ନେଇକି, ଜଣେ ପେସେଣ୍ଟକୁ ନେଇକି ସର୍କୁଲେଟ୍ କରିଥାନ୍ତି, ସେ କ୍ଷେତ୍ରରେ ଜିଲ୍ଲା ପୁଲିସ ଅନେକ ବ୍ୟକ୍ତିଙ୍କୁ ଗିରଫ କରିଛି।
ତାପରେ ମଧ୍ୟ ଯେଉଁମାନେ ଭୁଲ ତଥ୍ୟ ଲୋକମାନଙ୍କ ପାଖେ ପ୍ରକାଶ କରୁଛନ୍ତି ଗଣମାଧ୍ୟମ ମାଧ୍ୟମରେ, ସେଗୁଡ଼ାକ ରେକ୍ଟିଫାଏ ହେବ ଆଉ ଧୀରେ ଧୀରେ ସେମାନେ କସସ୍ ହେବେ। ଏଭଳିଆ ଗଣମାଧ୍ୟମ wrong message, wrong statement, ରଙ୍ଗର ଯେଉଁ ଫୁଟେଜ ଆପଣ ଦେଖିବା ପାଇଁ ସେମାନେ କେୟାରଫୁଲ ନିଶ୍ଚୟ।
ନାଇଁ, ଏହାପରେ ସେମାନେ ଗୋଟେ କେୟାରଫୁଲ ହେଇଯିବେ କି ଯେକୌଣସି ନ୍ୟୁଜ୍ ସେମାନେ ପ୍ରେଜେଣ୍ଟ କରିବେ ତା ପୂର୍ବରୁ ସେମାନେ ଭେରିଫାଏ କରିବେ, ଯାହା ସୁଶ୍ରୀ କହୁଥିଲେ କି ଏହାପରେ ସେମାନଙ୍କୁ ଗୋଟେ ମେସେଜ ମିଳିବ କି?
ହଁ, ନିଶ୍ଚିନ୍ତ ଭାବରେ ଏଇଟା ତ କେବଳ ଯେଉଁମାନେ ଭୁଲ କଲେ ତାଙ୍କ ପାଇଁ ମେସେଜ ଯିବ ନାହିଁ, ଆଉ ଅଲଗା ଯେଉଁମାନେ ବି ଅଛନ୍ତି ସେମାନଙ୍କ ପାଇଁ ଗୋଟେ ମେସେଜ ଯିବ ଯେ ଏଭଳିଆ ଯେଉଁ ଭଳିଆ ଭିଜୁଆଲ କଲେକ୍ଟ କରିକିରି କଲେକ୍ସନ ଏଜୁକେସନ ମଧ୍ୟରେ ଏଇଟା ସେ ଭିଜୁଆଲର ଭେରିଫିକେସନ କରୁନାହାନ୍ତି, ଷ୍ଟେଟମେଣ୍ଟର ଭେରିଫିକେସନ କରୁନାହାନ୍ତି।
ଆଜ୍ଞା,
ଏଇ ଯେଉଁ ଭଳିଆରେ ଜଣେ ଷ୍ଟେଟମେଣ୍ଟ ଦେଲେ ତାକୁ ମଧ୍ୟ ସେ ସ୍କ୍ରୁଟିନାଇଜ କରୁନାହାନ୍ତି, ଯାହାଫଳରେ କି ଏଭଳିଆ ଗୋଟେ ଭୁଲ ତଥ୍ୟ ଯାଉଛି, ଜନମାନସରେ ଗୋଟେ ଭୁଲ ତଥ୍ୟ ଯାଉଛି। ତେଣୁ ନିଶ୍ଚିତ ଭାବରେ ତାକୁ ସେମାନେ କସସ୍ ହେବେ। ଆଉ ୟା ବାଦରେ ଏଇଟା ୟା ଦ୍ୱାରା ସମସ୍ତେ କେବଳ ଲୋକମାନେ ମଧ୍ୟ ବ୍ୟକ୍ତିଗତ ଭାବରେ ଲୋକମାନେ ମଧ୍ୟ କସସ୍ ହେବେ ଯେ ଯାହା କୋଉଟା ଭୁଲ କୋଉଟା ଠିକ, କୋଉ ରାଇଟ୍ ଇଏଟା ସେମାନେ ମଧ୍ୟ ଜାଣିପାରିବେ।
ଆଜ୍ଞା, ଠିକ ଅଛି। ଶ୍ରୀ ମହାନ୍ତି, ଯେତେବେଳେ କରୋନା ମହାମାରୀର ସମୟ ଆସିଲା, ମାର୍ଚ୍ଚ ମାସଠାରୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ୟାକୁ ସରକାର ବେଶ ଗୁରୁତର ସହିତ ନେଇଛନ୍ତି ଏବଂ ଏପିଡେମିକ୍ ଆକ୍ଟକୁ କେତେ ପରିବର୍ତ୍ତନ କରାଯାଇଛି ଏବଂ ତାକୁ କେତେ ଦୃଢ଼ତାର ସହିତ ନେଇଛନ୍ତି ସରକାର, ସେ ଆକ୍ଟକୁ ନେଇକି ଟିକେ ଦର୍ଶକଙ୍କୁ ବୁଝେଇବେ, ବର୍ତ୍ତମାନ କ'ଣ ରହିଛି ଆକ୍ଟରେ, କ'ଣ ନିୟମ ରହିଛି, କେତେ ଦଣ୍ଡର ପ୍ରାବଧାନ ରହୁଛି?
ସେ ଆକ୍ଟ ଆପଣ ଯେଉଁ ଆକ୍ଟଟି ଆପଣ ଆମର ଅଛି ଇଏର ଆକ୍ଟ, ଏପିଡେମିକ୍ ଆକ୍ଟ ଅଛି, ସେ ଏପିଡେମିକ୍ ଆକ୍ଟ ଉପରେ ସାଧାରଣତଃ କୌଣସି ଲୋକ ଥରୁ ନାହାନ୍ତି। କାରଣ ଏଭଳି ଏପିଡେମିକ୍ ଗୋଟେ ସ୍ପିଡ ସ୍ପେୟାର କରିନଥିଲା, ଯାହାଫଳରେ ଲୋକ ଥର ହେବେ, ଆ ଦେହର ରେଜଲ୍ଟ ଏଇଆ ହେବ, ୟା ଦେହରେ ପନିସମେଣ୍ଟ ଏଇଆ ହେବ, ୟା ଦେହରେ ଏତିକି ଫାଇନ୍ ହେଇପାରେ। ତେଣୁ ଏ ବାବଦରେ କେହି ଥର ନଥିଲେ। ଯେଇ କୋଭିଡ ଆସିଲା, କୋଭିଡ-19ରେ ଲୋକ ଥର ହେଲେ, ଏଭଳିଆ ଗୋଟେ ଏପିଡେମିକ୍ ଆକ୍ଟ ଅଛି ଆଉ ତାକୁ ସରକାର ଚାହିଁଲେ ମଧ୍ୟ ୟାକୁ ଏ ବାବଦରେ ଚାହିଁଲେ ମଧ୍ୟ କିମ୍ବା ପୋଲିସ।
ନିହାତି ମୁଁ ଟିକେ ଏଲାବୋରେଟ୍ ଆନ୍ସର ଚାହୁଁଥିଲି ଆପଣଙ୍କ ଠାରୁ ଶ୍ରୀ ମହାନ୍ତି କି ଏପିଡେମିକ୍ ଆକ୍ଟକୁ ନେଇକି କ'ଣ କ'ଣ ଦଣ୍ଡର ପ୍ରାବଧାନ ରହୁଛି, କ'ଣ କ'ଣ ରହୁଛି, ସେ ବିଷୟରେ ଟିକେ ଏଲାବୋରେଟ୍ ଆନ୍ସର ଚାହୁଁଥିଲି। ବହୁତ ବହୁତ ଧନ୍ୟବାଦ ଶ୍ରୀ ବନ ମହାନ୍ତି, ବରିଷ୍ଠ ଆଇନଜୀବୀ, ତାଙ୍କ ସହିତ ଆଲୋଚନା କରିଥିଲେ।